ଏବେ ଲୁଟେରାଙ୍କ ଖେଳ ଖତମ। 16 ନମ୍ବର ଜାତୀୟ ରାଜପଥରେ ବାଇକ୍ ଚାଳକଙ୍କୁ ମାରଣାସ୍ତ୍ର ଦେଖାଇ ଟାର୍ଗେଟ କରି ଡକାୟତ କରୁଥିଲେ ପାଞ୍ଚ ଅଭିଯୁକ୍ତ। ଲୁଟେରା ଅଭିଯୁକ୍ତମାନଙ୍କୁ ଖୋର୍ଦ୍ଧା ଟାଙ୍ଗୀ ପୋଲିସ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳର ମନୁ ବାରିକ, ଦୀପକ ସେଠୀ, ଶିବ ବାରିକ ଓ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳର ବିକାଶ ବାରିକ, କୃଷ୍ଣ ବାରିକ। ପୋଲିସ ଅଭିଯୁକ୍ତଙ୍କଠାରୁ ଦୁଇଟି ଛୁରୀ, ଦୁଇଟି ବାଇକ୍ ଓ ଭ୍ୟାନିଟି ବ୍ୟାଗ୍ ଜବତ କରିଥିବା ସୂଚନା ମିଳିଛି। ଟାଙ୍ଗୀ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏବେ ପେଟ୍ରୋଲିଂ କଡ଼ାକଡ଼ି ଥିବା ଜଣାପଡ଼ିଛି। ଖବର ମୁତାବକ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳର ଦୁଇ ଗୋଟି ପରିବାର ପୁରୀ ଜଗା ଦର୍ଶନ ସାରି ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ବସ୍ଷ୍ଟାଣ୍ଡ ନିକଟରେ ଲୁଟେରାମାନେ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିଲେ। ଏହି ଘଟଣାକୁ ଆଧାର କରି ପୋଲିସ ଛାନଭିନ କରି ପାଞ୍ଚ ଅଭିଯୁକ୍ତଙ୍କୁ କାବୁ କରି କୋର୍ଟ ଚାଲାଣ କରିଛି। Bureau report, Focus Plus.